ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଏ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରାବିଡି ରେସିପି ନେଇ ଆସିଛି। ଆଉ ଏଇ ରେସିପି ପାଇଁ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସୁଥିଲା। ସହଦେବ, ବିଦିଶା, ରଜତ ଆଉ କରିନା ସ୍ପେସିଆଲି ଏଇ ରେସିପିଟି ଆପଣମାନଙ୍କ ପାଇଁ। ଆଉ ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ରାବିଡି ଲସି ଅପଲୋଡ଼ ଅଛି। ଉପରେ ଥିବା କାର୍ଡକୁ କ୍ଲିକ୍ କରି ତାର ଡିଟେଲ୍ସ ଜାଣିପାରିବେ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତାର ଲିଙ୍କ୍ସ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଦେଖିପାରିବେ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ରାବିଡି ରେସିପି ବନେଇବା ପାଇଁ ଆମକୁ ଏଇ ସବୁ ସାମଗ୍ରୀ ଦରକାର। ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ତା ସହିତ ଏଠି ଅମୁଲ ମିଠାଇ ମେଟ୍ ବା କଣ୍ଡେନ୍ସ ମିଲ୍କ ନେଇଛି। ଆପଣ ଆ ଜାଗାରେ ଚିନି ନେଇପାରିବେ। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ଏଠି ଆଲମଣ୍ଡ ଆଉ ପିସ୍ତା ନେଇଛି। ଏଇଟା ଆମେ ଗାର୍ନିସିଂ ପାଇଁ ୟୁଜ୍ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଯେଉଁଥିରେ ରାବିଡି ବନେଇବେ ସେ ଜାଗାଟା ଆପଣଙ୍କର ଯେତେ ଚଉଡ଼ା ହେବ ରାବିଡି ସେତେ ଜଲ୍ଦି ରେଡ଼ି ହେବ। ଏବେ ଏଥିରେ ଅଳ୍ପ ପାଣି ଦେବା ଆଉ ତାପରେ ଆମେ ଆମ କ୍ଷୀରକୁ ଦେବା। ଅଳ୍ପ ପାଣି ଦେଇ ତାପରେ କ୍ଷୀର ଦେଲେ କ୍ଷୀର ଜଲ୍ଦି ତଳେ ଲାଗେନି କିମ୍ବା ପୋଡ଼େନି। ଆଉ ରାବିଡି ବନେଇବା ପାଇଁ ଆପଣ ସବୁବେଳେ ଫୁଲ୍ ଫ୍ୟାଟ୍ ମିଲ୍କ ହିଁ ୟୁଜ୍ କରିବେ। ଟୋନ୍ ମିଲ୍କ କିମ୍ବା ଅଲଗା ଯେକୌଣସି ମିଲ୍କ ଆପଣ ୟୁଜ୍ କରିବେନି, କାହିଁକି ନା କ୍ଷୀର ଯେତେ ଭଲ ଆଉ ଗାଢ଼ା ଥିବ ସେତିକି ବଢ଼ିଆ ରାବିଡି ଆପଣଙ୍କର ରେଡ଼ି ହେବ। ତ ଏବେ ଏ କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। କ୍ଷୀର ଏଠି ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା ଆଉ ଏଥିରେ ଆମର ମିଲ୍କ ମେଡ୍ ଦେବା। ଏଠି ମୁଁ 200 ଗ୍ରାମର ମିଲ୍କ ମେଡ୍ ନେଇଛି, ତ ମୁଁ ଏଠି ଆର ଅଧା ୟୁଜ୍ କରିବି, ମାନେ 100 ଗ୍ରାମ ୟୁଜ୍ କରିବି। ଆପଣ ଆ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ, ସେଥିରେ ମଧ୍ୟ ବହୁତ ବଢ଼ିଆ ରାବିଡି ଆପଣଙ୍କର ବନିବ। ଏବେ ଆକୁ ଭଲସେ ମିକ୍ସ କରିଦେବା। ଏବେ ଏଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ କ୍ଷୀରକୁ ଆମେ ଟିକେ ମାରିବା, କାରଣ ତଳୁ କ୍ଷୀର ପୁରା ଫୁଟିବା ଦରକାର ଆଉ ଉପରୁ ଟିକେ କମ୍, ତାହେଲେ ଯାଇ କ୍ଷୀରର ସର ବହୁତ ଭଲସେ ଆସିବ। ଆପଣ ଦେଖିପାରୁଥିବେ ଏଠି କ୍ଷୀରର ସର ପଳେଇ ଆସିଲାଣି। ଏବେ ଏଇ ସରକୁ ବା ମଲାଇକୁ ଆମେ ଏମିତି ସାଇଡ଼ରେ ଲଗେଇଦେବା। ଆପଣ ପ୍ରତି 2ରୁ 3 ମିନିଟରେ ଥରେ ଲେଖା ଏମିତି ସର ଓ ମଲାଇକୁ କଡ଼ାଇର ଏମିତି ସାଇଡ଼ରେ ଲଗେଇଦେବେ। ବହୁତ ଜଲ୍ଦି ଜଲ୍ଦି କରିବେନି, ନହେଲେ ଠିକ୍ସେ ସର ପଡ଼ିବନି। ଆଉ ମଝିରୁ ମଧ୍ୟ ଭଲସେ ତଳ ପର୍ଯ୍ୟନ୍ତ ସ୍ପାଚୁଲା ବା ଚାମଚକୁ ତଳକୁ ନେଇକି ଏମିତି ଗୋଳଉଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ 20ରୁ 25 ମିନିଟ୍ ଲାଗିବ। ଆଉ ଯଦି ଆପଣ ଲୋ ଫ୍ଲେମ୍ରେ ବନାଉଛନ୍ତି ତାହେଲେ 30ରୁ 35 ମିନିଟ୍ ଲାଗିବ। ତ ଯେତେବେଳେ ବି ଏମିତି ସର ଆସୁଥିବ ଆପଣ ତାକୁ ଆସ୍ତେ ଆସ୍ତେ କରି ସାଇଡ଼ରେ ଲଗାଉଥିବେ ଆଉ ଆକୁ ସବୁବେଳେ ମିକ୍ସ କରୁଥିବେ, ନହେଲେ କ୍ଷୀର ଆମର ତଳୁ ଲାଗିଯାଇପାରେ ବା ପୋଡ଼ି ଯାଇପାରେ। ତେଣୁ ଆକୁ ପୁରା ଧ୍ୟାନ ଦେବେ। କ୍ଷୀରକୁ ମାରି ମାରି ଏମିତି ଫୁଟେଇବା ଯେମିତି ଏଟାର 3 ଭାଗ ମରିକି ଗୋଟେ ଭାଗ ହିଁ ରହିବ, କାହିଁକିନା ଆମକୁ ରାବିଡ଼ି ପାଇଁ 1/4 କ୍ଷୀର ଦରକାର, ମାନେ 250 mlରୁ 200 ml କ୍ଷୀର ହିଁ ଦରକାର। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା, ମିକ୍ସ କରିଦେବା। ଆ ଦ୍ୱାରା ରାବିଡ଼ିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ସର ବା ମଲାଇକୁ କୋରିକି ଆମେ କ୍ଷୀରରେ ମିକ୍ସ କରିଦେବା।
ବେଶୀ ଗାଢ଼ା କରିବାନି, କାରଣ ଯେତେବେଳେ ରାବିଡି ଆମର ଥଣ୍ଡା ହେଇଯିବ ତ ସେଇଟା ଅଟୋମେଟିକଲି ଗାଢ଼ା ବା ବହଳିଆ ହେଇଯିବ। ତ ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ଆପଣ ନର୍ମାଲ ଟେମ୍ପରେଚରରେ ଥଣ୍ଡା କରି ଆକୁ ଫ୍ରିଜରେ ମଧ୍ୟ 30 ମିନିଟ୍ ରଖିପାରନ୍ତି। ଏଠି ଆମର ରାବିଡି ପୁରା ଥଣ୍ଡା ହେଇଯାଇଛି। ଏବେ ଆକୁ ସର୍ଭିଂ ବାଉଲକୁ ଟ୍ରାନ୍ସଫର କରିଦେବା। ମୁଁ ଏଥିରେ ଅଳ୍ପ ଡ୍ରାଇ ଫ୍ରୁଟ୍ସ ଦେଇ ଆକୁ ଗାର୍ନିଶ କରିନେଉଛି। ଦେଖନ୍ତୁ ଆପଣ ଆର ଟେକ୍ସଚର କେତେ ବଢ଼ିଆ ମଲାଇ ଆଉ ସରର ରାବିଡି ରେଡ଼ି ହେଇଯାଇଛି। ତ ଏଇ ପ୍ରୋସେସରେ ଘରେ ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରାବିଡି ଆପଣ ବନେଇ ପାରିବେ। ଆକୁ ଆପଣ ଖରାଦିନେ ଥଣ୍ଡା ଥଣ୍ଡା ଫ୍ରିଜରେ ରଖି ସର୍ଭ କରିପାରିବେ। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ମୋର ଏ ରେସିପିଟି କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।